ଆଜିର ଭିଡ଼ିଓଟି ଆରମ୍ଭ ହେଇଗଲା ଆମ କର୍ମକ୍ଷେତ୍ରରୁ। ଏବେ ଚାଲିଛି ଆମ ବ୍ରେକଫାଷ୍ଟ କାର୍ଯ୍ୟକ୍ରମ। ସକାଳର ବ୍ରେକଫାଷ୍ଟ ବନେଇଥିଲା ଆଜି ଅଟା ନୁଡଲ୍ସ। ମଇଦା ନୁଡଲ୍ସ ଅପେକ୍ଷା ଅଟା ନୁଡଲ୍ସଟା 100 ଗୁଣରେ ଭଲ, କିନ୍ତୁ ତଣ୍ଟିରେ ଗଳୁଛି କି? ନୁଡଲ୍ସଟା ମୋ ପୁଅ ପାଇଁ ଥିଲା, ଯାହା ବଞ୍ଚିଯାଏ ମୁଁ ସେଥିରୁ ଟିକେ ସେବନ କରିଦିଏ। ଆଉ କଞ୍ଚା ଆମ୍ବର ସିଜନ ତ ସରିଗଲାଣି, ଏବେ ଚାହିଦା ଚାଲିଛି ଖାଲି ପାଚିଲା ଆମ୍ବର। କଞ୍ଚା ଆମ୍ବ ତ ମୁଁ ବହୁତ ପ୍ରକାର ଜିନିଷ ବନେଇ ଖାଇସାରିଲିଣି। ଆଜି ଭାବିଲି ମାଛରେ ଟିକେ କଞ୍ଚା ଆମ୍ବ ପକେଇକି ଟିକେ ତରକାରୀ ବନେଇବି। ୟାହୁ, ବନେଇଦେଲି କଞ୍ଚା ଆମ୍ବ ପକେଇକି ମାଛ ତରକାରୀ। क्या करूँ गाइस, मैं तो आदत से मजबूर। मतलब मुझे खाना बनाने के टाइम पे थोड़ा गाना चाहिए, वही तो आदत से मजबूर। ଲଞ୍ଚ ରେଡି, ଭାତ, ଶାଗ ଭଜା, ତା ସାଙ୍ଗରେ କଞ୍ଚା ଆମ୍ବ ପକେଇକି ମାଛ ତରକାରୀ, ତା ସାଙ୍ଗରେ ପାଚିଲା ଆମ୍ବ। ଚାଲନ୍ତୁ ବନେଇବା ନାଲି ପାଣି, I mean detox water. ପ୍ରଥମତଃ ପ୍ଲାଷ୍ଟିକ କି ଷ୍ଟିଲ୍ ବୋଟଲ ଚଳିବନି, ଦରକାର ଆମକୁ କାଚ ବୋଟଲ। ସେଥିରେ କାଟିକି ରଖିଥିବା ଗାଜର, ବିଟ୍, କାକୁଡ଼ି, ଅଦା, ପୋଦିନା, ଲେମ୍ବୁ। ସେଥିରେ ଏବେ ବୋଟଲ ଫୁଲ ହେଲା ପରେ ପାଣି ଦେଇଦେବା। ଉପରେ ଭାସିବା କଥା ଭାସିବ, ଯେ ତଳେ ରହିବା କଥା ରହିବ। ୟାର ବହୁତ ଗୁଡ଼ିଏ ବେନିଫିଟ୍ ଅଛି, ଯୋଉଟା କି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ସ୍ୱାମୀ କେବେ ଆମର ବାହାର ଖାଇବା କେବେ ଘରକୁ ଆଣନ୍ତିନି। ଆଜି ବହୁତ କହିବାରୁ ଆଜି ଟିକେ ମୋ ପାଇଁ ନେଇ ଆସିଲେ ଫ୍ରାଇଡ୍ ମୋମୋ। ଚାଲ ଚାଲ, ଖାଇବାର ଧୈର୍ଯ୍ୟ ଶକ୍ତି ପୁରା କମ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍।